ଆଜି ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ କେତେ ନାମାଙ୍କନ କରିବେ?
ଆଜି ସପ୍ତମ ଥର ପାଇଁ ମୁଁ ଦଳୀୟ ଟିକେଟ ପାଇଛି, ବିଜୁ ଜନତା ଦଳ ଟିକେଟ, ଏବଂ ଆଜି ଆସିଛି ମହାପ୍ରଭୁଙ୍କର ଦର୍ଶନ ଏବଂ ଆଶୀର୍ବାଦ ନେବା ପାଇଁ। ଦର୍ଶନ ସହିତ ଆଶୀର୍ବାଦ ନେଇକି ଯାଉଛି। ଚଳିତ ନିର୍ବାଚନରେ ମୋର ଆଶା, ମୋ ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ବିପୁଳ ଜନସମର୍ଥନ ଦେବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ନିର୍ବାଚିତ କରିବେ।
ଆଜି ଦର୍ଶନ କେମିତି କିଭଳି ଭାବେ ହେଲା?
ନିଶ୍ଚିତ ଭାବେ ଅତି ଶୃଙ୍ଖଳିତ ଦର୍ଶନ। ଦର୍ଶନ ବ୍ୟବସ୍ଥାକୁ ଅତି ଶୃଙ୍ଖଳିତ କରାହେଇଛି ଏବଂ ଆଜି ଦର୍ଶନ କରିକି ମୁଁ ଆତ୍ମତୃପ୍ତି ଲାଭ କଲି ଏବଂ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି, ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। ଦଳୀୟ କର୍ମୀଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଦଳ ତାଙ୍କୁ ସାତତମ ଥର ଲାଗି ଟିକେଟ ଦେଇଥିବାରୁ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଦେଇଛନ୍ତି। ମହାପ୍ରଭୁଙ୍କ ସହ ବିଜେଡି ଦଳକୁ ବିଜୟୀ କରିବା ଲାଗି ପ୍ରାର୍ଥନା ମଧ୍ୟ କରିଛନ୍ତି। ଆଗାମୀ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀଙ୍କ ଲୋକ କଲ୍ୟାଣ ଯୋଜନାକୁ ଘରେ ଘରେ ପହଞ୍ଚାଇବା ସହ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯିବ ନେଇ ପ୍ରତିକ୍ରିୟା ରଖିଛନ୍ତି ଭଞ୍ଜନଗର ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।